ସବୁବେଳେ ଏଠି ଗେରେ ଗେରେ ରାଉ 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 ହଉଛନ୍ତି। ଘରେ ଟିକେ ଶାନ୍ତି ନାହିଁ। ଏ ଘରେ ରହିବ କି? ଛି!
ନାଇଁ, ତମେ ଇଏ କଣଟା କଲ? ଫୋନଟାକୁ ବାଡେଇକି ଭାଙ୍ଗିଦେଲ। ଫୋନର ଦାମ କେତେ ଜାଣିଛ? ଆରେ, ଆମ ଝଗଡା ଭିତରେ ଫୋନଟା କଣ କଲା? ଫୋନଟାକୁ ବାଡେଇ ଭାଙ୍ଗିଦେଲ। ବୋପା ଘରୁ ଆଣିଥିଲେ ସିନା ଜାଣିଥାନ୍ତ। ବୋପା ଦେଲା ଭଳିଆ ଭାଙ୍ଗି ପକଉଛି। ଆରେ, ଆଉ କୋଉ ଝଗଡା କଲନି, ପଳେଇଲା। ହଉ ହଉ, ଖାଇବାକୁ ଆଣ।
ତମେ ଯୋଉ ଏଇ ପ୍ଲେଟରେ ଖାଉନ କି, ଏ ପ୍ଲେଟଟା ବାପା ଯୌତୁକରେ ଦେଇଥିଲେ।
ଏ ମାଇକିନା ସାଥିରେ ଟିକେ ଖୁଆଇ ଦବନି? ଛି ଶଳା, ଏ ଘରେ ରହିଲେ ଖାଇବି ଟିକେ ହବନି।
ଆଲୋ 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 ଆଲୋ, ସେ ଖଟ ଉପରେ କଣ ଶୋଇ ପଡୁଛ? ଏ ଖଟଟା ପରା ମୋ ବାପା ଦେଇଥିଲେ।
ମାଇକିନା, ମୋ ମୁଣ୍ଡ ଜମା ଗରମ କରନା।
ଆରେ ଆରେ, ଏସି କଣ ଲଗେଇ ପକଉଛ ମ? ଏସିଟା ପରା ମୋ ବାପା ଦେଇଥିଲେ।
ତୁ ଚାହୁଁନୁ ନା ମୁଁ ଏ ଘରେ ରହେ? ଘରୁ ପଳେଇଲେ ତୁ ଶାନ୍ତି ହବୁ। ମୁଁ ଏ ଘର ଛାଡିକି ପଳଉଛି।
ଆରେ ଆରେ, କୁଆଡେ ଯାଉଛ? କୁଆଡେ ଯାଉଛ? ଆରେ, ଗାଡିଟା କୁଆଡେ ନେଇକି ଯାଉଛ? ହଁ, ଗାଡିଟା ପରା ମୋ ବାପା ଯୌତୁକରେ ଦେଇଥିଲେ।
ମତେ ତୁ ରଖେଇ ଥୋଇଦବୁନି, ମତେ ତୁ ଶାନ୍ତି ମରିଗଲେ ତୁ ଶାନ୍ତି ପାଇବୁ। ନା, ମୁଁ ମରିବି।
ଆରେ ଶୁଣ, ଶୁଣ। ଭଗବାନ, କଣ କରି ପକେଇବି ଲୋ, କଣ କରିବି? ଖୋଲି ପକା, ଖୋଲି ପକା, ଖୋଲି ପକା। ଇଏ ତମେ କଣ କରୁଛ? ଏ ଗାମୁଛା ଛିଡି ଯିବ। ହେ ଭଗବାନ, ମୋ ବାପା ଏଇଟା ଅଷ୍ଟମଙ୍ଗଳାରେ ଦେଇଥିଲେ।
ଚୁପ୍ ଚୁପ୍। ଆଜ୍ଞା, ମଣିଷ ଚାଲିଯିବେ ରସା ତଳକୁ, ହେଲେ କଥା ରହିଯିବ କାଳ କାଳକୁ। ତେଣୁକରି ମାଇକିନା ମାନଙ୍କୁ ଯାହା ବି କହୁଛନ୍ତି, ଟିକେ ଭାବିଚିନ୍ତି କୁହନ୍ତୁ। ନା ଶଳା ମରିବା ପାଇଁ ଦେବେ, ନା ଶଳା ବଞ୍ଚିବା ପାଇଁ ଦେବେ। ଉଠେ।
ଆରେ।